ଆବାସ ଯୋଜନାରେ ଘରଟିଏ ପାଇଁ ଆଶାୟୀ ସବିତା। କଟକ ସଦର ଅଞ୍ଚଳ କୁଳସାରୀଛୁଆ ପଞ୍ଚାୟତ ବରାଳ ଗ୍ରାମର ସବିତା ସ୍ୱାଇଁ। ପିତା ପଦନ ସ୍ୱାଇଁ, ମାତା ଉମା ସ୍ୱାଇଁଙ୍କ ସାତଟି କନ୍ୟା ସନ୍ତାନ ମଧ୍ୟରୁ ସବିତା ଜ୍ୟେଷ୍ଠ କନ୍ୟା। ବାପା ଜଣେ ଦିନ ମଜୁରିଆ, ସ୍ତ୍ରୀ ଅନ୍ଧୁଣୀ ଓ ଗୋଟିଏ ଝିଅ ମଧ୍ୟ ଜନ୍ମରୁ ଦୃଷ୍ଟି ବାଧିତ। ସୁଖ ଦୁଃଖର ସଂସାର ଚାଲୁଥିବା ବେଳେ ହଠାତ୍ 2005 ମସିହାରେ ବାପାଙ୍କର ମୃତ୍ୟୁ ହୋଇଗଲା। ସବିତାଙ୍କ ମୁଣ୍ଡରେ ସତେ ଯେପରି ବଜ୍ରାଘାତ ପଡ଼ିଗଲା। କ'ଣ କରିବେ ସେ? ଏକ ଅନ୍ଧୁଣୀ ମା ଓ ଏକ ଅନ୍ଧୁଣୀ ଭଉଣୀକୁ ମିଶାଇ 8 ଜଣ ତାଙ୍କ ଉପରେ ହୋଇଗଲେ ବନ୍ଧା। କେମିତି ବା ଚଳାଇବେ ଏତେ ବଡ଼ ସଂସାରକୁ? ଚତୁର୍ଦିଗ ଅନ୍ଧାର ଲାଗୁଥିଲା ତାଙ୍କୁ। ତେବେ ସେ ହାରିଯାଇ ନଥିଲେ। ନିଜକୁ ଦମ୍ଭ କରି ଆଗେଇ ଚାଲିଲେ। ପରର ଜମିକୁ ଭାଗସୂତ୍ରରେ ଆଣି କିଛି ଫସଲ କରିବା ସହ ଘରେ ଏକ ସିଲାଇ ମେସିନ୍ ପକାଇଥିଲେ ସବିତା। ସେଥିରୁ ଯାହା କିଛି ରୋଜଗାର ହୁଏ, 8 ଜଣ ପ୍ରାଣୀ ଦୁଃଖ କଷ୍ଟରେ ଚଳି ଯାଉଥିଲେ। କିନ୍ତୁ ଏସବୁ ଦାୟିତ୍ୱ ତୁଲାଉ ତୁଲାଉ ନିଜର ବିବାହ ବୟସ ଯେ ଗଡ଼ି ଯାଇଥିଲା, ସେଥିପ୍ରତି ଆଉ ଧ୍ୟାନ ନଥିଲା ସବିତାଙ୍କର। ଏପଟେ ଅନ୍ୟ ଭଉଣୀମାନଙ୍କ ବିବାହ ବୟସ ହୋଇଯାଇଥିବାରୁ ଗୋଟି ଗୋଟି କରି ପାଞ୍ଚ ଭଉଣୀଙ୍କୁ ବିବାହ କରାଇଥିଲେ। ଏବେ କିନ୍ତୁ ତାଙ୍କ ଉପରେ ଅନ୍ଧୁଣୀ ମା ଓ ଅନ୍ଧୁଣୀ ସାନ ଭଉଣୀ ବନ୍ଧା। ତେବେ ସବିତାଙ୍କୁ ବୟସ ଆସି ଛୁଇଁଲାଣି 60 ଉପରେ। ଏହି କିଛି ବର୍ଷ ହେବ ସରକାରଙ୍କଠାରୁ ଭତ୍ତା କାର୍ଡଟିଏ ପାଇଛନ୍ତି। ସେଥିରୁ ସେ ପାଉଛନ୍ତି ମାତ୍ର 1200 ଟଙ୍କା। ସେଥିରେ କ'ଣ ତାଙ୍କର ଗୁଜୁରାଣ ମେଣ୍ଟି ପାରୁଥିବ? ସେଥିପ୍ରତି ମଧ୍ୟ ସବିତାଙ୍କର ମନ ଦୁଃଖ ନାହିଁ। କିନ୍ତୁ ଦୁଃଖ ଏହା ଯେ ତାଙ୍କ ପାଖରେ ଆଉ ଏତେ ସମ୍ବଳ ନାହିଁ ଯେ ପକ୍କା ଘରଟିଏ କରିବା ପାଇଁ। ଜେଜେ ଅମଳର ଏହି ଭଙ୍ଗା ଦଦରା ଘରଟିରେ ସେ ଏବେ ଚଳୁଛନ୍ତି। ସରକାରଙ୍କ ପାଖରେ ବହୁବାର ଗୁହାରି ଜଣାଇଛନ୍ତି ପକ୍କା ଘରଟିଏ ପାଇଁ, କିନ୍ତୁ ଫଳ ଶୂନ। ଦୀର୍ଘ 25 ବର୍ଷ ତଳେ ସବିତାଙ୍କ ବାପା 25,000 ଟଙ୍କା ଆଣିଥିବା କାରଣରୁ ସେ ଏବେ ଆବାସ ଯୋଜନାରେ ଘରଟିଏ ପାଇବାରୁ ବଞ୍ଚିତ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସବିତା ଓ ତାଙ୍କ ମା।
ମା ସବିତା ସ୍ୱାଇଁ, ବରାଳ, କୁଳସରୀ ଛୁଆ। ପରିବାର ସ୍ଥିତି କହିଲେ ବହୁତ, ମୁଁ ତ ଚାକିରି ବାକିରି କରିନାହିଁ, ଜମି ବାଡ଼ି ଯା ଚାଷବାସ କରିକି ଚଳେ, ଗୋରୁ 2ଟା ରଖିଛି, ଏମିତି ସିଲେଇ ଟିକେ ବି କରେ। ଏମିତି ପରିବାରରେ ଆମେ ମା 2ଟା, ମା ଆମର ଅନ୍ଧ, ଭଉଣୀ ଗୋଟାଏ ବି ଅନ୍ଧ। ସେମିତି ଯତ୍ରକତରେ ସେମିତି ତାର ଭତ୍ତା ପଇସା 1000 ଟଙ୍କା ମିଳେ, ମୋର ବି ମିଳେ, ଆଉ ତାର ବି 1200 ଟଙ୍କା ଦଉଛନ୍ତି ସରକାର ତା ପାଇଁ। ମିଳିନି ଏପର୍ଯ୍ୟନ୍ତ। ପ୍ରତି ମାସରେ ପଚରା ଯାଉଛି, ସେ କହୁଛନ୍ତି ନା ଆର ମାସ, ଆର ମାସ, ଆର ମାସ। ଆଉ କେହି ନାହାନ୍ତି। ସେମିତି ଦୁଃଖେ ସୁଖେ ଚାଲିଛି, ଆଉ ବହୁତ କଷ୍ଟ ହେଉଛି ଚଳେଇବା ପାଇଁ। ଗାଈ ଗୋଟିଏ ଥିଲା, ସେ ବି ମରିଗଲା। ନା, ମୋତେ ଇନ୍ଦିରା ଆବାସ ମିଳିନାହିଁ। ବାପାଙ୍କୁ ବହୁ ବର୍ଷ ତଳେ ବାପାଙ୍କୁ 25,000 ଟଙ୍କା ମିଳିଥିଲା ବୋଲି ଏପର୍ଯ୍ୟନ୍ତ ଆମକୁ ସରକାରୀ ସାହାଯ୍ୟ ମିଳୁନାହିଁ। କହୁଛନ୍ତି ତମକୁ ବାପାଙ୍କୁ ମିଳିଥିଲା। ଗ୍ୟାସ୍ ଅଛି ଯେ ଚୁଲି ତ ଜାଳ ଅଛି, କରିଦେଉଛୁ, ଗାଈ ଗୋରୁ ଅଛନ୍ତି ବୋଲି। ଆଉ ହଁ, ସରକାର ଖାଲି କଥାରେ ସରକାର, ଆଉ କିଛି ନାହିଁ। ହଁ।
ଆଉ
ସବୁ ମୋତେ ଦାୟିତ୍ୱ ନେବାକୁ ପଡୁଛି।
ଉମା ସ୍ୱାଇଁ।
ତୁମେ ସବିତାଙ୍କର କ'ଣ ହବ?
ସବିତାର ମା।
କେମିତି ଚାଲିଛି ଆପଣ ମାନେ?
ସ୍ୱାମୀ ତ 15-16 ବର୍ଷ ହେଲା ମୋ ଗଲେଣି। ଆଉ ଦୁଃଖ କଷ୍ଟ କରିକି ଚଳୁଛି ଆଉ।
ଭତ୍ତା ପାଉଛନ୍ତି?
ହଁ, 1000 ଟଙ୍କା ପାଉଛି।
ଆପଣଙ୍କର ଯୋଉ ଦିବ୍ୟାଙ୍ଗ ଝିଅଟି ରହିଛି ଦୃଷ୍ଟିବାଧିତ, ସେ ବି ପାଉଛି ଭତ୍ତା?
ଭତ୍ତା ପାଉଛି ତାର, ମାନେ 1200 ଟଙ୍କା କ'ଣ 200 ତାର ଅନ୍ନପୂର୍ଣ୍ଣା ଯୋଜନା ବାବଦ 200, 1000 ଟଙ୍କା।
ତେବେ ଏତିକିରେ ଗୁଜୁରାଣ ମେଣ୍ଟି ଯାଉଛି?
କ'ଣ କରିବୁ ବାପା, କିଏ ଦବ?
ଆଚ୍ଛା, ଆଉ ପୁରୁଷ ପିଲା ଘରେ କିଏ ଅଛନ୍ତି?
ନାଇଁ, ପୁଅ ପିଲା କେହି ନାହାନ୍ତି। ସ୍ୱାମୀ ତ ମରିଗଲେ, ପୁଅ ତ ନାହିଁ, ଝିଅ ସାତଟା ଆଉ।
ଏଇ ବଡ଼ ଝିଅଟି ଆପଣଙ୍କର?
ହଁ।
ସାହା ସେଇ ଯାହା କରୁଛି।
ସେଇ ବର୍ଷ ଭାଗ ବଖରା କରି ଜମିବାଡ଼ି ଚାଷ କରୁଛି, ସେଇ ଚଳଉଛି।
ସରକାରୀ ଆବାସ ଯୋଜନାରେ ଘର ପାଇଛ?
ଆବାସ ଯୋଜନା ମୋ ସ୍ୱାମୀଙ୍କର ଥିଲା, ସିଏ।
କେତେ ବର୍ଷ ତଳେ?
ବହୁତ ବର୍ଷ, ଯେତେବେଳେ 25,000 ଟଙ୍କା ମିଳୁଥିଲା ସେତିକି ବେଳ ଟାଇମରେ।
କେତେ, 20 ବର୍ଷ ତଳେ ନା ବେଶୀ ବେଶୀ ହବ?
20-25 ବର୍ଷ ତଳେ ମିଳିଥିଲା।
ମିଳିଥିଲା, ସେଥିପାଇଁ ଦଉନାହାନ୍ତି?
ନା।
ଝିଅମାନଙ୍କୁ ଅଲଗା ମିଳିବନି ମନା କଲେ?
ହଁ, କହିଲେ ନାଇଁ, ତୋ ବାପା ନାଁରେ ଇନ୍ଦିରା ପାଇଛି ଆଉ ଆମେ ଦବୁନି।
କିଏ କହିଲେ ମନା କଲେ?
ସବୁ ଯୋଉଠିକି ଗଲା ଦରକାର।
କେବେ?
ଏବେ ବହୁତ ଦିନ ହେଲା ଗଲାଣି, ଆଉ ଏବେ ତ ଛାଡ଼ି ଦେଇଛୁ, ଆଉ କ'ଣ କହିବୁ।
କ'ଣ ଆଶା ରଖିଛ? ନୂଆ ସରକାର ଆସିଛନ୍ତି, ବିଜେପି ସରକାର।
ଆଶା କ'ଣ ରଖିଛୁ, ଯଦି ସରକାର କିଛି ସହାୟତା କରନ୍ତା ଉପକୃତ ହୁଅନ୍ତୁ ଆଉ।
ତେବେ ଆମେ ଭେଟିଥିଲୁ ସ୍ଥାନୀୟ ସରପଞ୍ଚଙ୍କୁ, ସେ କ'ଣ କହୁଥିଲେ ଶୁଣନ୍ତୁ।
ଆପଣ ବର୍ତ୍ତମାନ ଦେଖିବାକୁ ପାଇଲେ କଟକ ସଦର ବ୍ଲକ ଅନ୍ତର୍ଗତ କୁଳସରୁଚୁଆଁ ପଞ୍ଚାୟତର ବରାଳ ଗ୍ରାମର ଦୁଃଖିନୀ ମହିଳା ସବିତା ସ୍ୱାଇଁଙ୍କର ଦୁଃଖର କାହାଣୀ। ବର୍ତ୍ତମାନ ସିଏ କିପରି ଗୋଟିଏ ଭତ୍ତାଟିଏ ପାଇକିରି ତାଙ୍କର ଗୁଜୁରାଣ ମେଣ୍ଟନ କରୁଛନ୍ତି, କିନ୍ତୁ ସତରେ କ'ଣ ଏଇ ଭତ୍ତା 1200 ଟଙ୍କାରେ ସେ ତାଙ୍କ ଗୁଜୁରାଣ ମେଣ୍ଟନ କରିପାରୁଥିବେ? ଏଥିପାଇଁ ନିଜର ଇଚ୍ଛା ଶକ୍ତି ଦରକାର, ସରକାରଙ୍କର ଏଥିପ୍ରତି ଇଚ୍ଛା ଶକ୍ତି ଦରକାର, ଲୋକପ୍ରତିନିଧିଙ୍କର ଇଚ୍ଛା ଶକ୍ତି ଦରକାର ଏବଂ ବ୍ଲକ ଉନ୍ନୟନ ଅଧିକାରୀମାନେ ଏ ପ୍ରତି ଯଦି ଧ୍ୟାନ ଦିଅନ୍ତେ, ହୁଏତ ଦୁଃଖିନୀ ମହିଳାଟିର ଦୁଃଖ ଫେରିଯାଆନ୍ତା। ସବିତା ସ୍ୱାଇଁଙ୍କୁ ଦରକାର ଗୋଟିଏ ପକ୍କା ଘର, ଯେଉଁଥିରେ କି ସେ ତାଙ୍କର ଅନ୍ଧୁଣୀ ଭଉଣୀ ଏବଂ ଅନ୍ଧୁଣୀ ମାଆଙ୍କୁ ନେଇକରି ସୁଖରେ ରହିପାରନ୍ତେ। କିନ୍ତୁ ଦେଖାଯାଉ ସରକାର ତାଙ୍କୁ କେତେ ଦୂର ଏ ସହାୟତା ଯୋଗାଇ ଦେଉଛନ୍ତି, ଲୋକ ପ୍ରତିନିଧି ତାଙ୍କୁ କେତେ ଦୂର ସହଯୋଗ କରୁଛନ୍ତି ଏବଂ ସିଏ ଏଇ ଆବାସଟି ପାଇଲା ପରେ ଆବାସ ଯୋଜନା ଦ୍ୱାରା ତାଙ୍କୁ ଯଦି ଘରଟିଏ ଦିଅନ୍ତେ, ସେ ବହୁତ ଉପକୃତ ହୁଅନ୍ତେ। ତେବେ ଦେଖାଯାଉ ସରକାର ଏ ପ୍ରତି କ'ଣ ଧ୍ୟାନ ଦେଉଛନ୍ତି। କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କାମୟାବ ଟିଭି।